ଖଣ୍ଡପଡ଼ା ସୁନାମୁହିଁରେ ପ୍ରଥମ ବୋଇତ ବନ୍ଦାଣ ଉତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଖଣ୍ଡପଡ଼ା ସହର ଉପକଣ୍ଠରେ ଅବସ୍ଥିତ ସୁନାମୁହିଁ ଜଳଭଣ୍ଡାରରେ ପ୍ରଥମ ବୋଇତ ବନ୍ଦାଣ ଉତ୍ସବ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା କ୍ରମେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳାଙ୍କ ସମେତ ଖଣ୍ଡପଡ଼ା ସହରାଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଓଡ଼ିଶାର ଗୌରବମୟ ଇତିହାସ ଓ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରି ରଖିବାର ମହତ୍ ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସମ୍ପର୍କରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତ ଦେବା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଗୌରବମୟ ପରମ୍ପରାକୁ ମନେ ପକାଇ ମହିଳାମାନେ ପ୍ରଥମେ ବୋଇତକୁ ବନ୍ଦାପନା କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସୁନାମୁହିଁର ନୀଳ ଜଳରାଶିରେ ବୋଇତ ଯୋଗେ ନୌକା ବିହାର ମଜା ନେଇଥିଲେ ଦର୍ଶକ ଓ କୁନି କୁନି ପିଲାମାନେ। ହରିବୋଲ ହୁଳହୁଳି ଧ୍ୱନିରେ ବୋଇତ ବନ୍ଦାଣ ସ୍ଥଳ ଉତ୍ସବ ମୁଖର ହୋଇଉଠିଥିଲା। ସୁନାମୁହିଁ ଜଳଭଣ୍ଡାରରେ ବୋଇତ ବନ୍ଦାଣ ଉତ୍ସବ ବେଳେ ନିରାପତ୍ତାକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ତେବେ ପ୍ରତିବର୍ଷ ସୁନାମୁହିଁ ଜଳଭଣ୍ଡାରରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ଜଣାଇଛନ୍ତି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ପ୍ରଥମ ଥର ପାଇଁ ଆମର ଏ ସାମନ୍ତ ମାଟି ଖଣ୍ଡପଡ଼ା ସହରାଞ୍ଚଳରେ ଆମର କିଛି ଉଦ୍ୟୋକ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଇଛି, ଯାହାକି ପ୍ରଥମ ବାର୍ଷିକ ଭାବରେ ଆମର ସହରାଞ୍ଚଳର ବହୁ ମହିଳା, ପୁରୁଷ, ଯୁବ, ଛାତ୍ର ସମସ୍ତେ ଯୋଗ ଦେଇଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ରହି ଏହାକୁ ପ୍ରଚାର ପ୍ରସାର ଦିଗରେ ମଧ୍ୟ ବହୁତ ପ୍ରୟାସ କରିଛନ୍ତି। ଆଉ ବିଶେଷ ଭାବରେ ଆମର ଯେ ଖଣ୍ଡପଡ଼ାର ଯିଏ ଅଧ୍ୟକ୍ଷା ରହିଛନ୍ତି, ଶ୍ରୀମତୀ ଆରତୀ ପ୍ରଧାନଙ୍କର ଯିଏ ହଜବ୍ୟାଣ୍ଡ ରହିଛନ୍ତି, ସୁପ୍ରିମକୋର୍ଟ ଆଡଭୋକେଟ୍ ବିଧାନ ଚନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଆସିଥିଲେ, କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଯେହେତୁ ପ୍ରଥମ ଥର ପାଇଁ ସୁନାମୁହିଁ ଡ୍ୟାମ୍ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ବହୁତ ଲୋକ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଆସନ୍ତା ବର୍ଷ ପାଇଁ ଏହାକୁ କେମିତି ଆଉ ଟିକେ ଭଲ ଭାବରେ କରାଯାଇପାରିବ, ସେଥିପ୍ରତି ମଧ୍ୟ ସମସ୍ତେ ନିଜର ମତାମତ ଦେଇଛନ୍ତି। ଏବଂ ଯେଉଁ ହଠାତ୍ ଗୋଟେ ମନକୁ ଆଇଡ଼ିଆ ଆସିଲା କି ଏମିତି ଗୋଟେ କାର୍ଯ୍ୟକ୍ରମ କରିବା, ସବୁଆଡ଼େ ହେଉଛି ଇଏ କାର୍ଯ୍ୟକ୍ରମ, ଇଏ ଛୋଟ ନୁହେଁ, ସବୁ ଜିନିଷ ଏମିତି ଛୋଟରୁ ବଡ଼ ହୁଏ, ଏ ଆରମ୍ଭ ମାତ୍ର ଏବଂ ଆଗକୁ ମଧ୍ୟ ଭଲ ହେବ ବୋଲି ଆମେ ଆଶା କରୁଛୁ। ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ ବହୁତ ମାନେ ମିଳିଛି ଏବଂ ସମସ୍ତେ ଏହାକୁ ସୁଚାରୁ ରୂପେ ପାଳନ କରିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ଭିଉ ରହିଛି ସୁନାମୁହିଁ ଡ୍ୟାମ୍ର, ପର୍ଯ୍ୟଟନ କ୍ଷେତ୍ରରେ ଇଏ ଏକ ଭଲ ବିକଳ୍ପ ରହିଛି ଖଣ୍ଡପଡ଼ା ପାଇଁ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିବ ଖଣ୍ଡପଡ଼ା ସହରାଞ୍ଚଳର। ଏବଂ ସେ ଆମେ ଭିତରେ ଡଙ୍ଗାରେ ବୁଲିଲୁ, ତାର ବଢ଼ିଆ ଭିଉ ରହିଛି। ପର୍ଯ୍ୟଟକମାନେ ଆସିଲେ ତାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଭାବରେ ସବୁ କିଛି କରାଯାଇପାରିବ ମଧ୍ୟ, ଲୋକମାନେ ଯାଇ ସୁରକ୍ଷିତ ଭାବରେ ବୁଲିକି ଆସିବେ ଏବଂ ଦୁଇ ପଇସା ମଧ୍ୟ ଏଠି ରୋଜଗାର ହେଇପାରିବ। ଏତିକି କହିବି, ପ୍ରଶାସନକୁ ଏହାକୁ ଟିକେ ଦୃଷ୍ଟି ଦିଅନ୍ତୁ। ଯେମିତି ଆମର ଏଇ ପାର୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରାଯାଉଛି, ସେମିତି ଆମର ବିଭାଗୀୟ ଅଧିକାରୀମାନେ ଯିଏ ସୁନାମୁହିଁ ଡ୍ୟାମ୍ର ରହିଛନ୍ତି, ସିଏ ମଧ୍ୟ ଏହାକୁ ହାତକୁ ନିଅନ୍ତୁ ଏବଂ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଖଣ୍ଡପଡ଼ା ସୁନାମୁହିଁ ଜଳଭଣ୍ଡାରରେ ପ୍ରଥମ ବୋଇତ ବନ୍ଦାଣ ଉତ୍ସବ ଆଜି ହେଲା, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସହରବାସୀଙ୍କ ଶୁଭେଚ୍ଛା, ସଦିଚ୍ଛା ଏବଂ ହେଉଛି ଏନ୍ଏସି ଅଧ୍ୟକ୍ଷଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରେରଣା କ୍ରମେ ଏହି କାର୍ଯ୍ୟକ୍ରମଟି ଆଜି ହେଲା ଏବଂ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇପାରିଛି। ତେଣୁ ସେଥିପାଇଁ ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମହିଳାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିକି ଆଜି ମାନେ ବୋଇତ ବନ୍ଦାଣ କଲେ ଏବଂ ପ୍ରଥମ କରି ଏଠି ଗୋଟେ ବୋଇତ ବନ୍ଦାଣ ଉତ୍ସବ ହେଲା। ତେଣୁ ଯେଉଁଟାକି ମାନେ ଖଣ୍ଡପଡ଼ା ପାଇଁ ଗୋଟେ ଭଲ ଖବର ଏବଂ ଯେତେ ଏଠି କାର୍ଯ୍ୟକ୍ରମ ହେବ, ସୁନାମୁହିଁ ପରିବେଶ ପର୍ଯ୍ୟଟନ ସ୍ଥଳୀଟା ସେତେ ହାଇଲାଇଟ୍ ହେବ ଏବଂ ସମସ୍ତଙ୍କର ଦୃଷ୍ଟିକି ଆସିବ ଏବଂ ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଆହୁରି ହେଉଛି ମାନେ ଆଗକୁ ଯିବ, ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଖଣ୍ଡପଡ଼ା ସହରବାସୀ ଏ ଯେଉଁ ମାନେ ଓଡ଼ିଶାର ଯେଉଁ ପ୍ରାଚୀନ ଯେଉଁ ଐତିହ୍ୟ ସଂସ୍କୃତି ଅଛି, ତାକୁ ଉଜ୍ଜୀବିତ ରଖିବାର ଲକ୍ଷ୍ୟ ନେଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ ଆଗକୁ କେମିତି ସୁଦୂର ପ୍ରସାରୀ ହେଉ ଏବଂ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ୁ ଏବଂ ଏଇଟା ଗୋଟେ ଉତ୍ସବ ଏବଂ ମହୋତ୍ସବର ରୂପ ନେଉ ବା ଗୋଟେ ଯାତ୍ରାର ଗୋଟେ ରୂପାନ୍ତର ହେଉ, ହେଲେ ଏହା ସୁଦୂର ପ୍ରସାରୀ ହୋଇପାରିବ। ତେଣୁ ସୁନାମୁହିଁ ଜଳଭଣ୍ଡାରରେ ଯଦି ବୋଟିଂ ବ୍ୟବସ୍ଥା କରାଯିବ, ମୁଁ ଭାବୁଛି ଏଇଟା ନୟାଗଡ଼ ଜିଲ୍ଲାର ସବୁଠୁ ଗୋଟେ ନମ୍ବର 1 ପର୍ଯ୍ୟଟନ ସ୍ଥଳୀ ହେବ, ଯେଉଁଠିକି ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିବେ କେବଳ ବୋଟିଂ କରିବା ପାଇଁ।
ଏବଂ ବୋଟିଂ ସହିତ ଏଠି ହୋଟେଲ ଇଣ୍ଡଷ୍ଟ୍ରି ବି ଚାଲିବ ଏବଂ କିଛି ମାନେ ପରିବାରର ଏଠି ବି ଗୁଜୁରାଣ ମେଣ୍ଟଣ ହେଇପାରିବ, ଯେଉଁମାନେ କି ମାନେ ତାଙ୍କ ପରିବାର ଏଇଠି ମଧ୍ୟ ଗୁଜୁରାଣ ମେଣ୍ଟାଇ ପାରିବେ। କିଛି ନହେଲେ 50-60ଟା ଯେଉଁ ଦୋକାନ ଅଛନ୍ତି ଏଥିରେ, ହୋଟେଲ, ରେଷ୍ଟୁରାଣ୍ଟ, ଏମାନେ ବି ଏଠି ଆରାମରେ ଦୁଇ ପଇସା ଇନକମ୍ କରିପାରିବେ। ତେଣୁ ଯେତେ ସଂଖ୍ୟାରେ ପର୍ଯ୍ୟଟକ ଏଠିକି ଆସିବେ, ସେତେ ସଂଖ୍ୟକ ସେ ଅନୁଯାୟୀ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀର ଉତ୍ତରୋତ୍ତର ଉନ୍ନତି ହେବ, ଯେଉଁଟାକି ଖଣ୍ଡପଡ଼ା ସହରବାସୀ ବାରମ୍ବାର ଦାବି କରି ଆସୁଛନ୍ତି ଯେ ମାନେ ଜଳଭଣ୍ଡାରରେ କିନା ବୋଟିଂ ବ୍ୟବସ୍ଥା ହେଉ। କିନ୍ତୁ ପ୍ରଶାସନିକ ଉଦାସୀନତା, ଲୋକପ୍ରତିନିଧିମାନଙ୍କ ଆନ୍ତରିକତାର ଅଭାବ, ବିଶେଷ କରିକି ଯଦି ବିଧାୟକ ଏଠି ତାଙ୍କର ଯଦି କିଛି ପାଣ୍ଠି ଦେଇକି ଏଠି ଯେଉଁ ବୋଟିଂ ଦୁଇ ଚାରିଟା ଯଦି ବୋଟ୍ ହୁଅନ୍ତା, ତାହେଲେ ବି ମାନେ ଏଠି ମାନେ ସୁନାମୁହିଁ ଜଳଭଣ୍ଡାରରେ କିନା ଲୋକମାନେ ଆସିକି ମାନେ ପର୍ଯ୍ୟଟକମାନେ ସୁବିଧାରେ ବୋଟିଂ କରିପାରନ୍ତେ। ବୋଟିଂର ମଜା ଉଠାଇବା ସହିତ ଏଠି ମଧ୍ୟ ହେଉଛି ସୁନାମୁହିଁ ଜଳଭଣ୍ଡାର ମାନେ ବି ଉନ୍ନତି ହେଇପାରନ୍ତା।